30ଟି ଜିଲ୍ଲାର 1669ଟି ପଞ୍ଚାୟତର ଆଜି ଭୋଟ ହେଉଛି। ପଞ୍ଚାୟତ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଭୋଟ ରହିଛି। ଦିନ ଗୋଟାଏ ଯାଏ ଏହି ମତଦାନ ସାବ୍ୟସ୍ତ କରିବାକୁ ଥିବାବେଳେ ହୁଏତ ଶତ ପ୍ରତିଶତ ଭୋଟିଂ ସରିଥିବା ନେଇ ଗୋଟିଏ ଅନୁମାନ କରାଯାଉଛି। ତାହା ସେତେବେଳେ ଜଣାପଡ଼ିବ ଯେତେବେଳେ ପୁଣି ଥରେ ନିର୍ବାଚନ କମିଶନଙ୍କ ପକ୍ଷରୁ କେତେ ପ୍ରତିଶତ ଭୋଟ ଗ୍ରହଣ ସରିଛି ସୂଚନା ଦିଆଯିବା ପରେ ହୁଏତ ସ୍ପଷ୍ଟ ହୋଇପାରିବ ପ୍ରକୃତରେ ଆଜି ଯେଉଁ ଯେଉଁ ବୁଥରେ, ଯେଉଁ ଯେଉଁ ପଞ୍ଚାୟତରେ ଆଜି ପ୍ରଥମ ପର୍ଯ୍ୟାୟ ଭୋଟ ପଡୁଛି, କେତେ ପ୍ରତିଶତ ମତଦାନ ସରିଛି। ତେବେ ବ୍ରହ୍ମଗିରି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଯୋଡ଼େଇଛନ୍ତି। ତେବେ ସୀମାଞ୍ଚଳ, ଅପଡେଟ୍ ଖବର କ'ଣ ରହୁଛି?
ଦେଖନ୍ତୁ, ଯେଉଁ ବ୍ରହ୍ମଗିରି ବ୍ଲକର ରହିଛି ଚାପମାଣିକ ରହିଛି ଏବଂ ସେଇ ଯେଉଁ ଚାପମାଣିକ ଗ୍ରାମ ପଞ୍ଚାୟତର ରହିଛି କାଶୀସରିଆ ରହିଛି, ତାର ଯେଉଁ 8 ନମ୍ବର 9 ନମ୍ବର ଦୁଇଟି ବୁଥ୍ ରହିଛି, ତାର ଭିତରେ ଦେଖିବା ଯେଉଁ 8 ନମ୍ବର ରହିଛି ତାର ଏଇ ଯେଉଁ କିଛି ଯୁବକ ଦୁର୍ବୃତ୍ତ ପୁରା ବୁଥକୁ କ୍ୟାପଚର କରିଥିଲେ ଏବଂ ବୁଥକୁ କ୍ୟାପଚର କରିବା ପରେ ହିଁ ଦେଖନ୍ତୁ ସମ୍ପୂର୍ଣ୍ଣ ଭାବେ ସେ କେଉଁଆଡ଼େ ନେଇଯାଇଛନ୍ତି, ବର୍ତ୍ତମାନ ସୁଦ୍ଧା ମଧ୍ୟ ତାର କିଛି ସନ୍ଧାନ ମିଳୁନାହିଁ। ଯାହାଫଳରେ କି SDPO ଆସି ମଧ୍ୟ ଘଟଣାରେ ପହଞ୍ଚିଥିଲେ, ଘଟଣା ଅନୁଧ୍ୟାନ କରିଥିଲେ ଏବଂ କିଏ ସେ ଦୁର୍ବୃତ୍ତ ଏବଂ ତାପରେ ତନ୍ନ ତନ୍ନ ଯାଞ୍ଚ କରାଯାଇଥିଲା। ଏବଂ ବିଶେଷ ଭାବେ ଯେଉଁଭଳି ଭାବରେ ଯେଉଁ ଅଧିକାରୀ ଥିଲେ ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା, କ'ଣ ଘଟଣାଟି ଘଟିଲା ଆଉ ତାପରେ ବେଶ ଆଲୋଚନା ମଧ୍ୟ କରିବା। ସାର୍, ଘଟଣାଟି କ'ଣ ଥିଲା ଏବଂ ଯେଭଳି ଭାବରେ ଆପଣ ମଧ୍ୟ ପୁଲିଂ ଅଧିକାରୀ ଥିଲେ ଏବଂ ଇଏ କେତେ ନମ୍ବର ବୁଥ୍ ଥିଲା, ଘଟଣାଟି କେତେବେଳେ ଘଟିଲା ଏବଂ କ'ଣ କ'ଣ ରହିଛି?
ଏଇଟା ମୁଁ ହେଉଛି ବୁଥ ନମ୍ବର 9ର ପ୍ରିଜାଇଡ଼ିଂ ଅଫିସର କମରୁଲ ହୋସେନ ଖାନ। ଆମର ଯେତେବେଳେ 7ଟା ବେଳେ ଆମର ଭୋଟିଂ ଷ୍ଟାର୍ଟ କରିବୁ, ସେତେବେଳେ 5-6 ଜଣ ପିଲା ଟୋକା ଆସିଲେ। ଆସିକି କହିଲେ ଯେ ଆମ ଗାଁରେ ନିଷ୍ପତ୍ତି ନେଇଛୁ ଯେ ଆମର ଗାଁର 2 ଜଣ ଏଠି ବସିବେ ବୁଥରେ ଆଉ ସମସ୍ତେ ଭୋଟ ଦେବେ। ଆମେ ସେଇଟା ତ ହେଇପାରିବନି, କାହିଁକିନା ବୁଥରେ ଆମେ କାହାକୁ ଆଲାଉ କରିବୁନି, ଯିଏ ଭୋଟର ଆମେ ତାଙ୍କୁ ହିଁ ବୁଥ ଭିତରକୁ ଆଲାଉ କରିବୁ। ନା ସେମିତି ହେଲେ ଆମେ ତୁମକୁ ଭୋଟ କରିବାକୁ ଦେବୁନୁ। ଆମେ ତୁମେ ଯଦି ଭୋଟ କରିବାକୁ ନଦେଲେ ଆମେ ବନ୍ଦ କରିକି ଆମେ ପଳେଇବୁ। ତାପରେ ମୁଁ କ'ଣ କଲି ନା ଆମର ସେକ୍ଟର ଅଫିସର ଏବଂ ଆମର ପୋଲିସ ଅଧିକାରୀଙ୍କୁ ମୁଁ ଜଣେଇଲି। ସେ ସାଙ୍ଗେ ସାଙ୍ଗେ ଆସିଲେ, ସେ 5-10 ମିନିଟ୍ ଭିତରେ ଆସିଲେ। ଆସିଲା ପରେ ତାଙ୍କ ସାଙ୍ଗରେ କ'ଣ ବୁଝାବୁଝା କରିକି ସମସ୍ତଙ୍କୁ ବାହାର କରିଦେଲେ, ବାଉଣ୍ଡ୍ରି ବାହାରକୁ ବାହାର କରିଦେଲେ। ତାପରେ 2.5-3 ଘଣ୍ଟା କାଳ ମାନେ ସ୍ମୁଥଲି ଆମର ଚାଲିଲା ଭୋଟିଂ। 10:30 ବେଳେ ସଡ଼ନ୍ ମାନେ ଗୋଟେ ପିଲାଟା ଭୋଟିଂ 90 ପାଖାପାଖି ହେଇଯାଇଛି।
ଭୋଟିଂ କରାହେଇଥିଲା?
ଆମର 156 ଭୋଟର ଅଛନ୍ତି, ସେଥିରୁ 90 ପାଖାପାଖି ଭୋଟିଂ ସରିଯାଇଥିଲା। ସେତିକିବେଳେ ଗୋଟେ ପିଲାଟା ଆସିଲା, ଜଷ୍ଟ ମାନେ ଏଇଠୁ ଏଇ ଚେୟାର ଉପରେ ବାକ୍ସଟି ଥିଲା, ଏଇ ଚେୟାର ଉପରେ ବାକ୍ସଟି ଥିଲା, ମୁଁ ଏଇଠି ବସିଥିଲି ଚେୟାରରେ। ସେ ଭୁସ୍ କିନା ଆମେ ଭାବିଲୁ ସେ ଭୋଟ ଦେବ ବୋଲି, ସେ କ'ଣ କଲା, ସେ ବାକ୍ସଟାକୁ ଧଇଲା, ସିଧା ପଡ଼ିଲା, ଦୌଡ଼ିକି ପଡ଼ିଲା। ଆମେ ଦୌଡ଼ିକି ଗଲାବେଳକୁ ସେ କ'ଣ କଲା, ସେଇଠୁ କ'ଣ କଲା ନା ଭୋଟ ବାକ୍ସଟାକୁ ବାଉଣ୍ଡ୍ରି ସେପଟକୁ ଫୋପାଡ଼ି ଦେଲା। ଫୋପାଡ଼ି ଦେଲା ପରେ ସେପଟେ 2-3 ଜଣ ପିଲା ଥିଲେ, ସେ ସେଇଠୁ ନେଇକି ପଳେଇଲେ। ତାପରେ ଆମେ ଆମର ସେକ୍ଟର ଅଫିସର ଏବଂ ୟାଙ୍କୁ ଇନଫର୍ମେସନ୍ କଲୁ, ସେମାନେ 10-15 ମିନିଟ୍ ଭିତରେ ସେମାନେ ସେଠୁ ଆସିଲେ।
ଆମେ ଯେମିତି ପୋଲିଂ ଅଧିକାରୀ ଏବଂ ଜଣେ ଯୁବକ ମଧ୍ୟ ଅଛନ୍ତି, ଏଇ ଗାଁର ଯୁବକ ଜଣେ ଅଛନ୍ତି। ଏଇ ଘଟଣାଟି କ'ଣ ଥିଲା ଯାହାକି ବ୍ରହ୍ମଗିରି ଗୋଟେ ଶାନ୍ତି ଶୃଙ୍ଖଳା ସହିତ ନିର୍ବାଚନ ଜାରି ରହିଥିବା ବେଳେ ଆପଣଙ୍କ ଯେଉଁ ରହିଛି ଏଇ ପଞ୍ଚାୟତ ରହିଛି, ତାର ଭିତରେ ଯେଉଁ 8 ନମ୍ବର ବୁଥ୍ ରହିଛି ତାକୁ କ୍ୟାପଚର କରିବା କେତେ ଦୂର ଠିକ୍ ଥିଲା ଏବଂ କ'ଣ ଘଟଣା ଥିଲା?
ଆମର ଭୋଟ ମତଦାନ ଚାଲିଥିଲା ଠିକ୍ ଭାବରେ। ଆମର ସାର୍ କହିଲା ଭଳିଆ 90 ଭଳିଆ ଭୋଟ ହେଇଥିଲା, ଆଉ କିଛିଟା ମାତ୍ର ଥିଲା। ସେଥିରେ କିଛିଟା 3-4ଟା ଦୁର୍ବୃତ୍ତ ଆସିଲେ। ସେ ଆସିକି ମୁହଁରେ ମାସ୍କ ପିନ୍ଧିଛନ୍ତି, ମୁଣ୍ଡରେ ଆଉ କଳା କନା ଭଳିଆ ବାନ୍ଧିଛନ୍ତି। ଆମେ ଭାବିଲୁ ଭୋଟର ହେଇଥିବେ, ଆମେ ବି ତାଙ୍କ ସହିତ ଧାଡ଼ିରେ ଠିଆ ହେଇଛୁ ଭୋଟ ଦେବାକୁ। ସେ ହଠାତ୍ ଆସିକି ପେଲାପେଲି କରିକି ଭୋଟ ଏଠୁ ଉଠେଇକି ବାକ୍ସ 2 ଜଣ ଖଣ୍ଡେ ବାଟରେ ଆମର ନେଇକି ଗଲେ। ଯାହା ଭିତରେ ଆମେ ବି ହନଉଛୁ ସେପଟେ ପାଚେରୀ ସେପଟେ ବି 3-4 ଜଣ।
ସନ୍ଦେହ କରୁଛନ୍ତି ଆପଣ, ଯେହେତୁ ଗୋଟେ ଗ୍ରାମର ଆପଣ ଯୁବକ ଜଣେ, କ'ଣ ସନ୍ଦେହ କରୁଛନ୍ତି?
ଆମେ ସନ୍ଦେହ ତ କିଛି କରୁନୁ। ଆମର ସବୁ ବର୍ଷ ଶାନ୍ତି ଶୃଙ୍ଖଳା ଚାଲିଥିଲା ଏଇ ଆମର ପଞ୍ଚାୟତ ନିର୍ବାଚନ। ଏଥିରେ ଆମେ ବି କାହାକୁ ଜାଣିପାରୁନୁ କି କ'ଣ ହେଇଛି। କିଛିଟା ଦୁର୍ବୃତ୍ତ ଆଉଛନ୍ତି, ଏହାର ଅନୁସନ୍ଧାନ ହଉ।
ଏଇ ଦୁଇ ଗାଁ ଭିତରେ କ'ଣ ବିବାଦ ଥିଲା?
ନା, ବିବାଦ କିଛି ନାହିଁ ତ, ଆମର ସେମିତି କିଛି ବିବାଦ ନଥିଲା। ଆମର ଯେମିତି ଜଣେ ମତଦାନ କରିପାରିବ ସେମିତି ଚାଲିଥିଲା, ନିଷ୍ପତ୍ତି ବି ହେଇଥିଲା। ଜଣେ ଚାହିଁଲେ ଭୋଟ ଦେଇପାରିବ ସେମିତି ନିଷ୍ପତ୍ତି ହେଇଥିଲା। ଶାନ୍ତି ଶୃଙ୍ଖଳା ଚାଲିଥିଲା, ଭୋଟ ବି କିଛି ଅସୁବିଧା ନଥିଲା। ସେଇମାନେ ଆସି ଦୁର୍ବୃତ୍ତ ଏମିତି କର ଆମେ ଭୋଟ ବି ମତଦାନ ଦେଇପାରିନୁ।
ସମସ୍ତଙ୍କ ଭୋଟ ଜଣେ କେବଳ ଦେବା ପାଇଁ ନିଷ୍ପତ୍ତି ହେଇଥିଲା?
ନା, ସେମିତି କିଛି ହେଇନଥିଲା। କିଛିଟା ଲୋକ ଆସି କହିଥିଲେ ବୋଲି ସାର୍ କହୁଛନ୍ତି, ଆଉ ଆମେ ଜାଣିନୁ। କିଛିଟା ଲୋକ ଆସି କହିଛନ୍ତି ବୋଲି ସାର୍ କହୁଛନ୍ତି, କିନ୍ତୁ ଆମର ସମସ୍ତେ ଭୋଟ ଯିଏ ଆସୁଥିଲେ ଭୋଟ ଦେଉଥିଲେ, ସମସ୍ତଙ୍କ ଜନମତରେ ଭୋଟ ହେଉଥିଲା।
ନିହାତି ପକ୍ଷେ ଆମେ ଯେଭଳି ଭାବରେ ଯେଉଁ ଚାପମାଣିକ ରହିଥିଲା, ଯେଉଁ ପଞ୍ଚାୟତର କାଶୀରେ ଗାଁ ରହିଥିଲା, ତାର ଭିତରେ ଯେଉଁ 8 ନମ୍ବର 9 ନମ୍ବର ଦୁଇଟି ବୁଥ୍ ଥିଲା ଏବଂ ତା ଭିତରେ 8 ନମ୍ବର ବୁଥକୁ ଦୁର୍ବୃତ୍ତମାନେ କ୍ୟାପଚର କରିବା ପରେ ବାଲାଟ ବକ୍ସ କେଉଁଆଡ଼େ ଫିଙ୍ଗି ଦେଇଛନ୍ତି
ଭୋଟିଂ ସରିଥିଲା, ଠିକ୍ ଏହି ସମୟରେ କେମିତି ଦୁର୍ବୃତ୍ତମାନେ ଆସି ବାଲେଟ୍ ବକ୍ସକୁ ନେଇଯାଉଛନ୍ତି, କୁଆଡ଼େ ଫିଙ୍ଗି ଦେଉଛନ୍ତି। ତେବେ ବଡ଼ କଥା ହେଉଛି ପୋଲିସ ପାଖରେ ଏଯାଏ କିଛି ଖବର ପହଞ୍ଚି ପାରିଲାଣି କି ପ୍ରକୃତରେ ଏମାନେ ବାଲେଟ୍ ବକ୍ସକୁ କେଉଁଠି ଫିଙ୍ଗିଛନ୍ତି?
ନିହାତି ପକ୍ଷେ ଦେଖନ୍ତୁ ଯେ କି ସଦର SDPO ଆସିକି ଘଟଣାର ତନ୍ନ ତନ୍ନ କରି ଯାଞ୍ଚ କରିଛନ୍ତି, ଅନୁଧ୍ୟାନ କରିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ତାର କୌଣସି ପତ୍ତା ମିଳିନାହିଁ। କେଉଁଠି ନା କେଉଁଠି ଦେଖନ୍ତୁ ପୋଲିସର ସୁରକ୍ଷା ଉପରେ ଏଇଟା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଯେହେତୁ ପୂର୍ବରୁ ଦେଖନ୍ତୁ ନିର୍ବାଚନକୁ ପରିଚାଳନା କରିବା ପାଇଁ ଯେଭଳି ଭାବରେ ପୋଲିସ ପକ୍ଷରୁ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଗୋଟେ ବୈଠକ, ଘନ ଘନ ବୈଠକ କରାଯାଇ, ତାରି ଭିତରେ ବୁଥ୍ କ୍ୟାପଚର ଇଏ ନିହାତି ପକ୍ଷେ କେଉଁଠି ନା କେଉଁଠି ଗୋଟେ ସୁରକ୍ଷା ଉପରେ ମଧ୍ୟ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ତେବେ ପରବର୍ତ୍ତୀ ସମୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଉ ଥରେ ପୁନର୍ବାର କେବେ ଭୋଟ କରାଯିବ ତା ଉପରେ ସମସ୍ତଙ୍କ ନଜର ରହିଛି। କିନ୍ତୁ ଏଭଳି ଭାବରେ ଯେଉଁ ସମ୍ବେଦନଶୀଳ ବୁଥରେ ଦେଖୁଛେ ଯେ ପୋଲିସ ମୁତୟନ ମଧ୍ୟ କମ୍ ରହିଛନ୍ତି, ଯାହାଫଳରେ କି ଦୁର୍ବୃତ୍ତମାନେ ବାଲାଟ ଯେଉଁ ବକ୍ସକୁ ନେଇକି କେଉଁଆଡ଼େ ଫିଙ୍ଗିବା ଏବଂ ଫୋପାଡ଼ିବା ତା ଉପରେ ଗୋଟେ ମଧ୍ୟ ସନ୍ଦେହ ସୃଷ୍ଟି କରୁଛି।